ରାଜ୍ୟଗୁଡ଼ିକର ରତ୍ନ କୁହାଯାଏ। ଏହି ରାଜନୈତିକ ଋତୁରେ ମଣିପୁରର ଆଲୋଚନା ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ 2017ରେ ରାଜ୍ୟ ଏଭଳି ରାଜନୈତିକ ଚରିତ୍ର ଦେଇ ଗତି କରିଛି, ଯେତେବେଳେ ବିଧାନସଭା ନିର୍ବାଚନରେ ଏକକ ବୃହତ୍ତମ ଦଳ କ୍ଷମତା ହାସଲ କରିପାରିବ ନାହିଁ। ମଣିପୁରର ନିଜର ଏକ ବଡ଼ ଇତିହାସ ଅଛି। ପୁନଃ ନିର୍ମାଣ ଏବଂ ତ୍ରୁଟିର ଏହି ଚରିତ୍ରପୂର୍ଣ୍ଣ ଅବସ୍ଥା ଅନେକ ମୁଖ୍ୟମନ୍ତ୍ରୀ କ୍ଷମତାର ଉଚ୍ଚତାକୁ ଉଠିଛି। ମଣିପୁରରେ ଚଳିତ ବର୍ଷର ବିଧାନସଭା ନିର୍ବାଚନରେ ପୁଣି ଥରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଦମଦାର ଫାଇଟ୍ ଦେଖିବାକୁ ମିଳିବ। ମଣିପୁରର ରାଜଧାନୀ ଇମ୍ଫାଲ ଏବଂ ଏହା ଉତ୍ତରରେ ନାଗାଲାଣ୍ଡ, ଦକ୍ଷିଣରେ ମିଜୋରାମ, ପଶ୍ଚିମରେ ଆସାମ ଏବଂ ପୂର୍ବରେ ମିଆଁମାର ସହିତ ଏହାର ସୀମା ରହିଛି। ଏଠାରେ ରହୁଥିବା ବାସିନ୍ଦାମାନେ ହେଉଛନ୍ତି ମେଟାର ଜନଜାତିର ଲୋକ। ମଣିପୁରରେ ମହିଳାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ରାଜ୍ୟ ତଥା ବିଶ୍ୱକୁ ମେରିକମ୍ ଏବଂ ମୀରାବାଇ ଚାନୁଙ୍କ ଭଳି ଚାମ୍ପିୟନ ଖେଳାଳିମାନେ ରାଜ୍ୟ ଦେଇଛନ୍ତି। ଏଭଳି ପରିସ୍ଥିତିରେ ସରଦା ଦେବୀଙ୍କୁ ମଣିପୁର ବିଜେପିର ନିର୍ଦ୍ଦେଶ ଦେବା ବିଜେପି ପାଇଁ ଏକ ଲାଭଜନକ ଚୁକ୍ତି ହୋଇପାରେ। ରାଜ୍ୟ ରାଜଧାନୀ ଇମ୍ଫାଲରେ ଏପରି ଏକ ବଜାର ଅଛି, ଯେଉଁଠାରେ ପ୍ରାୟ 4000 ଦୋକାନ କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ନାଗା ଜନସଂଖ୍ୟା ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ବାସ କରନ୍ତି। ନାଗା ସମ୍ପ୍ରଦାୟ ହେଉଛି ଏକ ଲୋକ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ କରନ୍ତି। ଏଥିସହିତ ଉପତ୍ୟକାର ଅଧିକ ସମ୍ପ୍ରଦାୟ ହିନ୍ଦୁ ଧର୍ମର ଅନୁଗାମୀ ଅଟନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ମଣିପୁରକୁ ଭାରତର ଜୁଏଲ ବୋଲି କହିଛନ୍ତି। ମଣିପୁରର ଶକ୍ତି ଦୀର୍ଘ ଦିନ ଧରି କଂଗ୍ରେସ ଦଖଲ କରିଆସୁଛି। ନିକଟରେ ଗୃହମନ୍ତ୍ରୀ ଅମିତ ଶାହା ମଣିପୁରରେ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ମଣିପୁରରେ ଅବରୋଧ ହୋଇନାହିଁ। ଅମିତ ଶାହା ଦାବି କରିଛନ୍ତି ଯେ ମଣିପୁରରେ ହିଂସାକୁ 5 ବର୍ଷ ମଧ୍ୟରେ ନିୟନ୍ତ୍ରଣ କରାଯାଇଛି ଏବଂ ସ୍ଥିରତା ଏବଂ ଶାନ୍ତି ନଥିଲେ ବିକାଶ ଅସମ୍ଭବ। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଛନ୍ତି ଯେ ଆଜି ଡବଲ ଇଞ୍ଜିନ୍ ସରକାର ହେତୁ ଏହି ଅଞ୍ଚଳ ଚରମପନ୍ଥୀ ତଥା ଅସୁରକ୍ଷିତତାର ନିଆଁ ନାହିଁ, ବରଂ ଶାନ୍ତି ଏବଂ ବିକାଶର ଆଲୋକ। ବର୍ତ୍ତମାନ ଉତ୍ତର ପୂର୍ବର ସମସ୍ତ ରାଜ୍ୟରେ ଭାରତୀୟ ଜନତା ପାର୍ଟି କିମ୍ବା ଏହାର ସହଯୋଗୀ ଦଳ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।